କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡ ସ୍ଥିତ ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। 52 ଲକ୍ଷ ଟଙ୍କା ବିନିମୟରେ ବିଦ୍ୟାଳୟକୁ ଯାତାୟାତ ପାଇଁ ଏକ ରାସ୍ତାର ଉଦ୍ଘାଟନ କରିଥିବା ବେଳେ 5 ଲକ୍ଷ ଟଙ୍କାର ହେବାକୁ ଥିବା ସାଇକେଲ ଷ୍ଟାଣ୍ଡ, ପ୍ରାର୍ଥନା ମଞ୍ଚ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଦ୍ୱାରା ହେବାକୁ ଥିବା ରୋଷଶାଳା ଓ ଭୋଜନାଳୟର ଶିଳାନ୍ୟାସ କରିଛନ୍ତି ବିଧାୟକ। ଏହା ସହିତ ଦୁର୍ଗାବଜାର ପ୍ରାଥମିକ ବିଦ୍ୟାଳୟର ନୂତନ ପାଚେରୀର ଉଦ୍ଘାଟନ ହୋଇଛି। ତେବେ କଲୋନୀବାସୀଙ୍କୁ ଥଇଥାନ କରିବା ନେଇ ବିଧାୟକ ଭରସା ଦେଇଛନ୍ତି।
ଓଟିଏମ୍ର ପାଚେରୀ ପାଇଁ, ବାଉଣ୍ଡ୍ରି ୱାଲ୍ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଇଡ଼କୋକୁ ପ୍ରାୟ 321 ଏକର ଜାଗା ରାଜ୍ୟ ସରକାରଙ୍କ ତରଫରୁ ହସ୍ତାନ୍ତର କରାଯାଇଛି ଏବଂ 522 ଏକର ଜାଗାରୁ 321 ଏକର ଜାଗାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ବାଉଣ୍ଡ୍ରି ୱାଲ୍ ପାଇଁ। 2 କୋଟି ଟଙ୍କା ବ୍ୟୟରେ, ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ବ୍ୟୟରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ବାଉଣ୍ଡ୍ରି ୱାଲ୍ ପାଇଁ। ଆଉ ଯେତିକି ଜାଗା, 522 ଏକରରୁ 321 ପରେ ଯେତିକି ଜାଗା ଆଉ ରହିଛି, ତାହା ଏବେ ବି ଆମ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି।